ପ୍ରଥମ ପର୍ଯ୍ୟାୟ ମତଦାନ ଜାରି। ଦିନ 1ଟା ସୁଦ୍ଧା ହାରାହାରି 45% ମତଦାନ। ପଶ୍ଚିମବଙ୍ଗ, ୟୁପିରେ ବିଜେପି ପକ୍ଷରୁ ବୁଥ୍ ଜବରଦଖଲ ଅଭିଯୋଗ। ମଣିପୁରରେ ଗୁଳିକାଣ୍ଡ, ଛତିଶଗଡ଼ ବସ୍ତରରେ ବିସ୍ଫୋରଣ। ମତାଧିକାର ସାବ୍ୟସ୍ତ କଲେ ଅଭିନେତା, ମୁଖ୍ୟମନ୍ତ୍ରୀ। ବିଶ୍ୱର ସବୁଠାରୁ କମ୍ ଉଚ୍ଚତାର ମହିଳା ନବବିବାହିତ କଲେ ମତଦାନ।
ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ସମ୍ପୃକ୍ତ ଅଞ୍ଚଳ ଲୋକଙ୍କୁ ମିଳୁନି ଲକ୍ଷ୍ମୀ ବସ୍ର ଉପକାରିତା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲା ବିଜେଡି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ସାରିପାରିଲେନି କାମ। ଆରାମଦାୟକ ଲକ୍ଷ୍ମୀ ବସ୍ ଥାଇ ସମ୍ବଲପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ଲୋକ ଭୋଗୁଛନ୍ତି ଦୁର୍ଦ୍ଦଶା।
ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର, ସବୁଠି ଉଚ୍ଛ୍ୱସିତ ସ୍ୱାଗତ। ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା, ବୀର ସୁରେନ୍ଦ୍ର ସାଏଙ୍କ ପରିବାର ସହ ଜଳଖିଆ। କହିଲେ ଉତ୍ସାହିତ କରୁଛି ଲୋକଙ୍କ ଆଶୀର୍ବାଦ। ବିପୁଳ ସମର୍ଥନ ପାଇଁ ରେଙ୍ଗାଲିବାସୀଙ୍କୁ କୃତଜ୍ଞତା ଜ୍ଞାପନ। ଶଙ୍ଖ ଫୁଙ୍କିଲେ ବିରୋଧୀ ଦଳର ନେତା ଓ କର୍ମୀ।
ବିଜେଡିରେ ମିଶିଲେ କେନ୍ଦ୍ରାପଡ଼ାର ବିଜୟ କେତନ ସ୍ୱାଇଁ। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଫୁଙ୍କିଲେ ଶଙ୍ଖ। ମୁଖ୍ୟମନ୍ତ୍ରୀ ଏବଂ ସାଂଗଠନିକ ସମ୍ପାଦକଙ୍କ ପକ୍ଷରୁ ସ୍ୱାଗତ କଲେ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ବିଜୁ ଆଦର୍ଶରେ ଅନୁପ୍ରାଣିତ, କହିଲେ ଆଗାମୀ ଦିନରେ ବିଜେଡି ପାଇଁ କାମ କରିବି, ପଦବୀ ଆଶା ନାହିଁ।
ବରଗଡ଼ରେ ପୁଳା ପୁଳା ନଗଦ ଟଙ୍କା। 2 ଦିନରେ 16 ଲକ୍ଷରୁ ଅଧିକ ଟଙ୍କା ଜବତ। କାଲି ହଳଦୀପାଲି ଛକରୁ ଜବତ ହୋଇଥିଲା 10 ଲକ୍ଷ। ଆଜି ଡଭା ଛକରୁ 6,50,000। କାହାର ଟଙ୍କା, କେଉଁ ଉଦ୍ଦେଶ୍ୟରେ ନିଆଯାଉଥିଲା, ପୋଲିସର ତଦନ୍ତ ଜାରି।
ଆକ୍ରମଣର ଜବାବ, ଇରାନର ବିଭିନ୍ନ ବିମାନ ବନ୍ଦର ଉପରେ ଇସ୍ରାଏଲର ହମଲା। ଇସ୍ଫାନ ଅଞ୍ଚଳରେ ନାତାଞ୍ଜ ଆଣବିକ କାରଖାନା ସମେତ ଅନ୍ୟ କେତେକ ଆଣବିକ ପ୍ଲାଣ୍ଟକୁ ଟାର୍ଗେଟ ଆଶଙ୍କା। ଇସ୍ରାଏଲର କେତେକ ଡ୍ରୋନ୍କୁ ଖସାଇ ଦିଆଯାଇଥିବା ଇରାନର ଦାବି। ଗତ ସପ୍ତାହରୁ ମଧ୍ୟପ୍ରାଚ୍ୟରେ ଜାରି ରହିଛି ଉତ୍ତେଜନା।
ଜାରି ରହିଛି ପ୍ରଚଣ୍ଡ ତାତି। ଆଜି ଝାରସୁଗୁଡ଼ାରେ ଅଧିକ ଖରା। 11:30 ସୁଦ୍ଧା 41.2 ଡିଗ୍ରୀ ତାତି ରେକର୍ଡ। ଭୁବନେଶ୍ୱରରେ 39.8 ଡିଗ୍ରୀ ତାପମାତ୍ରା। 40 ଡିଗ୍ରୀ ମୁହାଁ ଏକାଧିକ ସହର। 20 ତାରିଖ ଯାଏ କଲବଲ କରିବ ଖରା। ଘରୁ ନ ବାହାରିବାକୁ ପରାମର୍ଶ।